ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ରାଗିଣୀ ମୁକ୍ତିକି କହିବେ, ତୁ ଜମା ବି ବ୍ୟସ୍ତ ହନା ମୁକ୍ତି, ତମ ମରିବା ପୂର୍ବରୁ ତମ ଆଦି ସାର୍ ଆଗେ ମରିବେ, ଆଉ ମୋ ଗୁଣ୍ଡାମାନେ ସେ ବ୍ୟବସ୍ଥା କରିଦେଇଛନ୍ତି। କିଛି ସମୟ ଆଉ ତମେ ଆଗେ ପଳେଇ ଯିବନି, ତାଙ୍କ ମରଣ କଥା ଶୁଣି ସାରିକି ତାପରେ ତମେ ଯିବ। କ'ଣ କହୁଥିଲୁ ତୁ? ଧମକରେ ନୁହଁ, ମୋତେ କାମରେ କରିକି ଦେଖେଇବୁ? ତୁ ବୋଧେ ଭୁଲି ଯାଇଥିଲୁ ତୁ କାହା ସହିତ କଥା ହେଉଥିଲୁ। ଆଉ ତୁ ଆଜି ତୋ ନିଜ ଆଖିରେ ଦେଖିବୁ ତୋର ଆଉ ତୋ ସେ ଦାସ ଫ୍ୟାମିଲିର କେମିତି ତୋ ଆଖି ଆଗରେ ଶେଷ ହେଉଛି। ତୋତେ ଗୋଟେ ଚାନ୍ସ ଦେଉଛି, ଯଦି ତୁ ପାରୁଛୁ, ତୋ ପାଖରେ 15 ମିନିଟ୍ ଅଛି, ତୋ ଆଦି ସାର୍କୁ ବଞ୍ଚା, ତୋ ନିଜକୁ ବଞ୍ଚା ଆଉ ତା ପରିବାରକୁ ବଞ୍ଚା। ତାପରେ ଗୁଣ୍ଡା ସବୁ ତଳକୁ ପଳେଇ ଆସିବେ। ମୁକ୍ତି କହିବେ, ଏସବୁ କ'ଣ ହେଉଛି ଦେବୀ ମା? ଯିଏ ସବୁବେଳେ ଅନ୍ୟର ଭଲ କରି ଆସିଛନ୍ତି, ତାଙ୍କର ଏତେ ବଡ଼ କ୍ଷତି କରନ୍ତୁନି ଦେବୀ ମା। ସେ ମୋ ଜୀବନ ବଞ୍ଚେଇଛନ୍ତି, ଜଣା ନାହିଁ ମୋତେ କେତେ ଉପକାର କରିଛନ୍ତି, ଆଉ ତାଙ୍କ ଜୀବନ ମୋତେ ବଞ୍ଚିବାକୁ ପଡ଼ିବ, ଚାହେ ମୋ ଜୀବନ ବି ପଳେଇ ଯାଉନା କାହିଁକି। ଆଉ ତୁମକୁ ଆଜି ତୁମ ଭକ୍ତର ପରୀକ୍ଷା ଦେବାକୁ ପଡ଼ିବ। ତୁମ ଭକ୍ତକୁ ତୁମେ ରକ୍ଷା କର ଦେବୀ ମା। ଏପଟେ ରାଗିଣୀ କହିବେ, ରାଗିଣୀ ଭିଡ଼ିଓ କଲ୍ରେ ସବୁ ଦେଖୁଥିବେ, କହିବେ ଆଉ କିଛି ସମୟ ମାତ୍ର, ତାପରେ ଏ ଆଦି ଆଉ ତା ଫ୍ୟାମିଲି ଆଉ ସେ ମୁକ୍ତି ସବୁ ଉପରକୁ ପଳେଇବେ। ଆଉ ତାଙ୍କ ପାଖରେ ଥିବା ଗୁଣ୍ଡା କହିବେ କି ଆପଣ ମୁକ୍ତିକୁ ଏତେ ହାଲକାରେ ନିଅନ୍ତୁନି ମ୍ୟାଡ଼ାମ୍, ସେ ତା ଆଦିତ୍ୟ ସାର୍ଙ୍କୁ ବଞ୍ଚିବା ପାଇଁ କିଛି ବି କରିପାରେ। ରାଗିଣୀ କହିବେ, ସେ କଥା ତ ମୁଁ ଜାଣିଛି, ଆଉ ତାଙ୍କ ଦୁହିଁଙ୍କ ଭଲ ପାଇବା ବି ମୁଁ ଦେଖିସାରିଛି। ହେଲେ ଏଥିରେ ତା ନା ତାଙ୍କର ଭଲ ପାଇବା ନା ତାଙ୍କର କୌଣସି ଚାଲାକି ତାଙ୍କୁ ମୋ ଜାଲରୁ ବଞ୍ଚେଇ ପାରିବନି। ସେ ଆଦିତ୍ୟ ଦାସ ଆଉ ମୁକ୍ତି ଏ ଦୁନିଆରୁ ବିଦାୟ ନେବେ, ତାପରେ ଯାଇ ମୋ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ। ଏପଟେ ପାଣି ଭରିବାକୁ ଯାଉଥିବ ମୁକ୍ତି ଜୋରସେ ଚିଲେଇବେ, ହେ ଦେବୀ ମା, ମୋତେ ରକ୍ଷା କର। ତାପରେ ଟ୍ରାନ୍ସଫର୍ମର ପୋଡ଼ିଯିବ। ତାପରେ ମୁକ୍ତି ଦେବୀ ମାଙ୍କୁ ଧନ୍ୟବାଦ ଜଣେଇକି ସେଠୁ ବାହାରି ଆସିବେ। ଏପଟେ ରାଗିଣୀ କହିବେ, ଏମିତି ଅନ୍ଧାର କ'ଣ ଦେଖାଯାଉଛି? କହିବେ, ରୁହନ୍ତୁ, ମୁଁ ଦେଖୁଛି। ରାଗିଣୀ କହିବେ, ହଁ ଯା, ଶୀଘ୍ର ଦେଖ। ଆଦିତ୍ୟ ଦାସ, ତୋତେ କେହି ବି ଆଜି ବଞ୍ଚେଇ ପାରିବେନି, ତୋତେ ଯେମିତି ହେଲେ ବି ଆଜି ମରିବାକୁ ପଡ଼ିବ। ଏପଟେ ମୁକ୍ତି ଆସିବେ, କହିବେ କି ମ୍ୟାମ୍, ଲାଲି ମ୍ୟାମ୍, ଆପଣ ସମସ୍ତେ କ'ଣ ଏମିତି ବେହୋସ ହେଇକି ପଡ଼ୁଛନ୍ତି? ଉଠନ୍ତୁ ମ୍ୟାମ୍। ସାର୍, ଆପଣଙ୍କର କ'ଣ ହେଲା? ସମସ୍ତେ ଏମିତି ବେହୋସ ହେଇକି କାହିଁକି ପଡ଼ିଛନ୍ତି? ତାପରେ ମୁକ୍ତି ପାଣି ଆଣିକି ସମସ୍ତଙ୍କୁ ହୋସ୍କୁ ଆଣିବେ। ତାପରେ ମୁକ୍ତି ଆଦିଙ୍କୁ ଦେଖିବେ ଯେ ତାଙ୍କ ଦେହରେ ବମ୍ ଖଞ୍ଜା ହେଇଛି। ତାପରେ ସମସ୍ତଙ୍କୁ କହିବେ କି ଆପଣ ସମସ୍ତେ ବାହାରକୁ ପଳାନ୍ତୁ, ଏଠି ବମ୍ ଅଛି। ଧନଶ୍ରୀ କହିବେ, ବମ୍? ମୋ ପାଖରେ ଟାଇମ୍ ନାହିଁ ମ୍ୟାମ୍, ଆପଣ ସମସ୍ତେ ବାହାରକୁ ପଳାନ୍ତୁ ପ୍ଲିଜ୍। ତାପରେ ଶେଷରେ ସେ ଆଦି ସାର୍ଙ୍କୁ ବଞ୍ଚାଇବାରେ ସଫଳ ହେବେ। ଏପଟେ ରାଗିଣୀ ଆଦିଙ୍କୁ ଫୋନ୍ କରିବେ, କହିବେ, ହ୍ୟାଲୋ ମିଷ୍ଟର ଆଦିତ୍ୟ ଦାସ, ମୁଁ କେବଳ ତୁମକୁ ଆଟାକ୍ କରିନି, ତୁମର ପ୍ରିୟର ଜିନିଷକୁ ଛଡ଼େଇ ନେଇଛି। ଏବେ ଦେଖ କିଛି ସମୟ ପରେ କେମିତି ତୁମେ ଛଟପଟ ହେବ, ଆଉ ଦେଖ ମୁଁ ତୋଠୁ କେମିତି ଆସ୍ତେ ଆସ୍ତେ ସବୁ ଛଡ଼େଇ ନେଇଯାଉଛି, ଆଉ ତାର ଆରମ୍ଭ ତୋ ଭଲ ପାଇବାଠୁ ହେବ।